ଅର୍ଥନୈତିକ ସଙ୍କଟ, ଦରଦାମ ବୃଦ୍ଧି, ବେକାରୀ ଏବଂ ମୁଦ୍ରାର ପତନକୁ ନେଇ ଆରମ୍ଭ ହୋଇଥିବା ବିକ୍ଷୋଭ ଏବେ ନିର୍ବାଚିତ ରାଜକୁମାର ରେଜା ପେହଲଭିଙ୍କ ଡାକରା ପରେ ରାଜନୈତିକ ମୋଡ଼ ନେଉଥିବା ଦେଖାଯାଉଛି। ତାଙ୍କ ଆବେଦନର କିଛି ସମୟ ପରେ ବିକ୍ଷୋଭ ପ୍ରଦର୍ଶନ ଅଧିକରୁ ଅଧିକ ହେଉଥିବା ଖବର ଆସିବାରେ ଲାଗିଛି। ଇଣ୍ଟରନେଟ୍ ଓ ଫୋନ୍ ସେବା ଉପରେ କଟକଣା ଲଗାଇ ଇରାନର ଶାସକ ଏହାର ଜବାବ ତ ଦେଉଛନ୍ତି, କିନ୍ତୁ ଏହି ବିକ୍ଷୋଭ ଓ ପ୍ରଦର୍ଶନ ନିୟନ୍ତ୍ରଣକୁ ଆସୁନି, ବରଂ ବଢ଼ିବାରେ ଲାଗିଛି। ତେବେ ସେ କିଏ? କିଏ ଏହି ରେଜା ପହଲଭି? 1960ରେ ତେହେରାନରେ ଜନ୍ମିତ ରେଜା ପେହଲଭି ହେଉଛନ୍ତି ଇରାନର ଶେଷ ରାଜା ମହମ୍ମଦ ରେଜା ଶାହ ପେହଲଭିଙ୍କର ପୁଅ। 1979ରେ ଇସଲାମିକ ବିପ୍ଳବ ଦ୍ୱାରା ଶେଷ ରାଜା ମହମ୍ମଦ ରେଜା ଶାହଙ୍କୁ କ୍ଷମତାଚ୍ୟୁତ କରାଯାଇଥିଲା। ସେତେବେଳେ ତାଙ୍କ ପୁଅ ବିଦେଶରେ ରହି ପାଠ ପଢୁଥିଲେ। ଛୋଟବେଳୁ କ୍ରାଉନ୍ ପ୍ରିନ୍ସ ବା ଯୁବରାଜ ଭାବରେ ଘୋଷଣା ହୋଇଥିଲେ ରେଜା ପେହଲଭି। ସେ ମୁଖ୍ୟତଃ ଆମେରିକାରେ 4 ଦଶନ୍ଧିରୁ ଅଧିକ କାଳ ନିର୍ବାସିତ ଜୀବନ ବିତାଉଛନ୍ତି। ପେହଲଭି କହିଛନ୍ତି ଯେ ସେ ରାଜତନ୍ତ୍ର ପ୍ରତ୍ୟାବର୍ତ୍ତନ ପାଇଁ ନୁହେଁ, ବରଂ ଇରାନର ଭବିଷ୍ୟତ ରାଜନୈତିକ ବ୍ୟବସ୍ଥା ଉପରେ ଜନମତ ସଂଗ୍ରହ ପାଇଁ ଦେଶକୁ ଫେରିଛନ୍ତି। କିନ୍ତୁ ତାଙ୍କର ସମାଲୋଚକମାନେ ଯୁକ୍ତି କରୁଛନ୍ତି ଯେ ସେ ପାଶ୍ଚାତ୍ୟ ସରକାରମାନଙ୍କ ସହ ଅତି ଘନିଷ୍ଠ ଏବଂ ଇସ୍ରାଏଲ ପ୍ରତି ତାଙ୍କର ସମର୍ଥନ ରହିଛି। ବର୍ତ୍ତମାନ ପାଇଁ ସେ ଏକ ପ୍ରତୀକାତ୍ମକ ବିରୋଧୀ ସ୍ୱର ହୋଇ ରହିଛନ୍ତି, କାରଣ ଇରାନରେ ବ୍ୟାପିଥିବା ବିରୋଧ ମୁଖ୍ୟତଃ ଅର୍ଥନୈତିକ କ୍ରୋଧରୁ ସୃଷ୍ଟି। ଏଯାଏଁ ଏହା ନେତୃତ୍ୱବିହୀନ ହୋଇ ରହିଥିଲା। ଏବେ ଧୀରେ ଧୀରେ ଏହା ରାଜନୈତିକ ରୂପ ନେବାରେ ଲାଗିଛି। ଆଗକୁ ହୁଏତ ରେଜା ପେହଲଭିଙ୍କ ନେତୃତ୍ୱ ଏହାକୁ ଏକ ନିର୍ଦ୍ଦିଷ୍ଟ ଦିଗ ଦେଇପାରେ। Bureau report, News 18 Odia.